ପୁରୀ ହାଜତ ମୃତ୍ୟୁ ଘଟଣାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବିଧାନସଭାରେ ପ୍ରସଙ୍ଗ ଉଠାଇ ପୁରୀ ଏସ୍ପି ଏବଂ ଆଇଆଇସିଙ୍କୁ ତୁରନ୍ତ ସସ୍ପେଣ୍ଡ ପାଇଁ ଦାବି କରିଥିଲା ବିଜେପି। କିନ୍ତୁ ପ୍ରବଳ ହଟ୍ଟଗୋଳ ହେବାରୁ ଗୃହରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇପାରିନାହିଁ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି, ସରକାର ଜାଣିଶୁଣି ଆଲୋଚନା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଏହି ଜଘନ୍ୟ ଘଟଣାର ସିବିଆଇ ତଦନ୍ତ କରାଯାଉ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ହାଜତ ମୃତ୍ୟୁ ପାଇଁ ପ୍ରଥମେ ଏସ୍ପିଙ୍କ ବିରୋଧରେ ହେଉ ଆକ୍ସନ। ବିଜେଡିର କହିବା କଥା, ସବୁ ପ୍ରସଙ୍ଗ ଅପ୍ରତ୍ୟାଶିତ ଭାବେ ଆଲୋଚନା ହୁଏ ନାହିଁ। ବିଧାନସଭାରେ ନିର୍ଦ୍ଦିଷ୍ଟ ଫୋରମ ଏବଂ ସମୟରେ କଥା ହେବା କଥା। ବିରୋଧୀ ଖାଲି ହଟ୍ଟଗୋଳ କଲେ ଆଲୋଚନା ମଧ୍ୟ ସଠିକ ଭାବେ ହୋଇପାରିବ ନାହିଁ।
ଅଛନ୍ତି, ସେ ଆଇଆଇସି ବି ସମ୍ପୃକ୍ତ ଅଛି। ତାକୁ ପିଟି ପିଟିକିରି ଜଘନ୍ୟ ଭାବରେ ମାରିଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଆମର ଯେଉଁ ଦାବି ଥିଲା, ଆଜି ସରକାର ପୁରା ପଛଘୁଞ୍ଚା ଦେଇଛନ୍ତି। ଆଲୋଚନାକୁ ଯେଉଁ ଡାକିଥିଲେ, କିଛି ନିର୍ଯାସ ବାହାରି ପାରିଲାନି। ତେଣୁ ସମୟ ଗଡ଼ଉଛନ୍ତି, କେମିତି ତାକୁ କଥାକୁ ଚପାଇବେ ସେଥିପାଇଁ ବି ଉଦ୍ୟମ କରୁଛନ୍ତି।
ହାଜତ ମୃତ୍ୟୁ ହେଇଛି। ବ୍ରିଟିଶ ସରକାର ସମୟରେ ଯେପରି ଶାସନ ଚାଲିଥିଲା, ବର୍ତ୍ତମାନ ଠିକ୍ ସେହିପରି ଭାବରେ ଶାସନ ଚାଲିଛି। ଆଲୋଚନା ଦରକାର। ଆମେ ଚାହୁଁଛୁ ସ୍ପିକର ମହୋଦୟ, ଆମର ଦାବି ଅଛି ତୁରନ୍ତ ସେ ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏସ୍ପିଙ୍କୁ ସସ୍ପେଣ୍ଡ କରାଯାଉ।
ବିଧାନସଭା ହେଉଛି ଗୋଟେ ଆଲୋଚନାର ପକ୍ଷ। ଡିବେଟ୍ରେ ବି ହେଇଛି। ଆଉ ଯଦି ଡିବେଟ୍କୁ ନ ଆସିବା, କେବଳ ଖାଲି ହଟ୍ଟଗୋଳ କରିବା, ଆ ଦ୍ୱାରା ଫଳପ୍ରଦ ଆଲୋଚନା ହେବ ନାହିଁ। ଯେଉଁ ପର୍ପସ୍ କହୁଛେ, ପର୍ପସ୍ ହେଇପାରିବ।